ପିଲାଏ ନମସ୍କାର। ଆଜି ଆମେ ପ୍ରତୀପ କୋଣ କାହାକୁ କୁହାଯାଏ ଓ ତାର ସମ୍ପର୍କ ବିଷୟରେ ପଢ଼ିବା। ପ୍ରତୀପ କୋଣ ବା ବିପରୀତ କୋଣ। ଦିଆଯାଇଥିବା ଚିତ୍ରକୁ ଦେଖି ତଲେ ଥିବା ପ୍ରଶ୍ନମାନଙ୍କର ଉତ୍ତର କହ। AB ଓ CD ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ। ଏ ଓ ଡି କୋଣର କେତୋଟି ସନ୍ନିହିତ କୋଣ ଅଛି? ଯେ ଏଠି AB ଓ CD ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଫଳରେ ଆମର ଚାରିଟି କୋଣ ଉତ୍ପନ୍ନ ହେଲା। ହେଲେ ଏ ଓ ଡି କୋଣର କେତୋଟି ସନ୍ନିହିତ କୋଣ ଅଛି? ଏଠି ଏ ଓ ଡି କୋଣ, ଏଟା ଏ ଓ ଡି କୋଣ, ତାର କେତୋଟି ସନ୍ନିହିତ କୋଣ ଅଛି? 1, 2, ଦୁଇଟି ସନ୍ନିହିତ କୋଣ ଅଛି। ଦୁଇଟି ସନ୍ନିହିତ କୋଣ ଅଛି ଓ ସେ କୋଣ ଗୁଡ଼ିକର ନାମ କଣ? ଏଠି ଦେଖ, ଏ ରାଇଟ ଚିହ୍ନ ଦିଆଯାଇଛି, ଏହାର ନାମ ହେଲା AOC। AOC କୋଣଟି ହେଉଛି AOD କୋଣର ସନ୍ନିହିତ କୋଣ ଏବଂ ଏହାରେ BOD କୋଣଟି ମଧ୍ୟ AOD କୋଣର ସନ୍ନିହିତ। ହେଲେ AOD କୋଣର ଦୁଇଟି ସନ୍ନିହିତ କୋଣ ଓ ସେଗୁଡ଼ିକ ହେଲା AOC କୋଣ ଓ BOD କୋଣ। ଚିତ୍ରସ୍ଥ କେଉଁ କୋଣ AOD ର ସନ୍ନିହିତ ନୁହେଁ? ହେଲେ ଆମର ଏଠି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଫଳରେ ଚାରିଟି କୋଣ ଉତ୍ପନ୍ନ ହେଲା। AOD କୋଣର ସନ୍ନିହିତ କୋଣ ଦୁଇଟି ହେଲେ AOC ଓ BOD। ହେଲେ ଆଉ ଯେଉଁ ବାକି ରହିଲା ଏ BOC କୋଣଟି, ଏଇ କୋଣଟି ହେଉଛି AOD କୋଣର ସନ୍ନିହିତ ନୁହେଁ। BOC କୋଣ AOD କୋଣର ସନ୍ନିହିତ ନୁହେଁ। ହେଲେ ଦେଖିଲ ପିଲାମାନେ, ଦତ୍ତ ଚିତ୍ରରେ AOD କୋଣର କେଉଁ କୋଣଟି ସନ୍ନିହିତ ନୁହେଁ? BOC କୋଣଟି, BOC କୋଣଟି ସନ୍ନିହିତ ନୁହେଁ। ହେଲେ ଏଇ କୋଣକୁ ଆମେ କହିବା AOD କୋଣର ପ୍ରତୀପ କୋଣ। ହେଲେ AOD କୋଣର ପ୍ରତୀପ କୋଣ ହେଲା BOC କୋଣ। BOC କୋଣକୁ ଆମେ AOD କୋଣର ପ୍ରତୀପ କୋଣ କହିବା। ଠିକ ସେହିପରି AOC କୋଣର ପ୍ରତୀପ କୋଣ ହେବ BOD କୋଣ, BOD କୋଣର ପ୍ରତୀପ ହେବ AOC କୋଣ, BOC କୋଣର ପ୍ରତୀପ କୋଣ ହେବ AOD କୋଣ। ବର୍ତ୍ତମାନ ଆମେ ଏହି ପ୍ରତୀପ କୋଣ ମାନଙ୍କର ସମ୍ପର୍କ ବିଷୟରେ ପଢିବା। ତ ପ୍ରଥମେ ଆଗରୁ ଆମେ ପ୍ରତୀପ କୋଣ କାହାକୁ କୁହାଯାଏ ଲେଖିନିଅ। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି ସେ କୋଣଦ୍ୱୟକୁ ପରସ୍ପର ପ୍ରତୀପ କୋଣ କୁହାଯାଏ। ବର୍ତ୍ତମାନ ଆମେ ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ କଣ ଜାଣିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଥିବା ଭଳି ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରାଯାଉ ଓ ସେମାନଙ୍କର ନାମ କ, ଖ, ଗ ଦିଆଯାଉ। ଦେଖ, ପ୍ରତ୍ୟେକ ଚିତ୍ରରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଫଳରେ ଚାରୋଟି ଲେଖାଏଁ କୋଣ ଉତ୍ପନ୍ନ ହେଉଛି। ସେ କୋଣ ଗୁଡ଼ିକୁ ଯଥା AOB କୋଣ, BOC କୋଣ, COD କୋଣ, DOA କୋଣ, ଏଇ ଚାରୋଟିର ପରିମାଣକୁ ମାପି ଆମେ ନିମ୍ନ ସାରଣୀରେ ପୂରଣ କରିବା। ଏଠି ଯଦି ଆମେ ମାପ କରିବା, AOC କୋଣକୁ ମାପିବା, କେତେ ଡିଗ୍ରୀ ହେଉଛି ଦେଖିବା। ହେଲେ ଏଟା ଯଦି 80 ଡିଗ୍ରୀ ହେଉଛି, ସେଠୁ ଏଟା ଦେଖିବା, ଏଟା 100 ଡିଗ୍ରୀ ହେଲା, ଏଟା ପୁଣି 80 ଡିଗ୍ରୀ ହେଲା, ଏଟା 100 ଡିଗ୍ରୀ ହେଲା। ଏଇ ମାପ ଗୁଡ଼ିକୁ ଆମେ କଣ କରିବା? ଏଇ ସାରଣୀରେ ପୂରଣ କରିବା। AOC ର ପରିମାଣ 80 ଡିଗ୍ରୀ। ଏଠି MAOC କହିଲେ AOC କୋଣର ପରିମାଣ, ସେଠୁ BOD କୋଣର ପରିମାଣ 80 ଡିଗ୍ରୀ, ସେଠୁ MBOC କୋଣର ପରିମାଣ 100 ଡିଗ୍ରୀ, DOA କୋଣର ପରିମାଣ 100 ଡିଗ୍ରୀ। ପୁଣି ଖ ଚିତ୍ରରେ ଥିବା କୋଣ ଗୁଡ଼ିକ ମାପି ଲେଖିବା।
ଏଟା ହେଲା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତ ପିଲାମାନେ, ତୁମର ଯେଉଁ ମାପ ହେବ ତୁମେ ସେଇଟା ପୂରଣ କରିବ। ହେଲେ ଏଠି ଖ ଚିତ୍ରର କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ। ଏବେ ଆମେ ଗ ଚିତ୍ରରେ ଥିବା କୋଣ ଗୁଡ଼ିକ ମାପିବା। ଏଠି ଦେଖ, ଏ ଓ ସି କୋଣକୁ ମାପ କଲେ ତୁମେ ପାଇବ 110 ଡିଗ୍ରୀ, ଏଟା 70 ଡିଗ୍ରୀ। ସେଠୁ ବି ଓ ସି କୁ ମାପ କରିବ, ପାଇବ 70 ଡିଗ୍ରୀ, ଏଟା ହେବ 110 ଡିଗ୍ରୀ। ଗ ଚିତ୍ରର ଥିବା କୋଣ ଗୁଡ଼ିକର ପରିମାଣକୁ ଆମେ ଏହି ସାରଣୀରେ ପୂରଣ କରିବା। AOC 110 degree, BOD 110 degree, BOC 70 degree, DOA 70 degree. ତ ଆମେ ଏଠି ଦେଖିଲେ, ଉପରିସ୍ଥ ସାରଣୀ ଆମେ ପାଇଲେ ପ୍ରତ୍ୟେକ ଚିତ୍ରରେ MAOC ଆଉ BOD କୋଣର ପରିମାଣ ସମାନ ଆଉ MBOC ଆଉ DOA ପରିମାଣ ସମାନ। ଉପରିସ୍ଥ ସାରଣୀରୁ ଆମେ ପାଇଲୁ ଯେ ପ୍ରତ୍ୟେକ ଚିତ୍ରରେ MAOC କୋଣ ସମାନ MBOD କୋଣ ଓ MBOC କୋଣ ସମାନ MDOA କୋଣ। ଆମେ ଆଗରୁ ଜାଣିଛୁ AOC କୋଣର ପ୍ରତୀପ BOD କୋଣ ଓ BOC କୋଣର ପ୍ରତୀପ DOA କୋଣ। ଏଣୁ ଆମେ ଜାଣିଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମପରିମାଣ ବିଶିଷ୍ଟ ହୁଅନ୍ତି।
ହେଲେ ପିଲାମାନେ, ଆଜି ତୁମେ ପ୍ରତୀପ କୋଣ କାହାକୁ କୁହାଯାଏ ଓ ତାର ସମ୍ପର୍କ ବିଷୟରେ ଜାଣିଲ। ତୁମ ପାଇଁ ଆଜି କାମ ହେଲା ଅଭ୍ୟାସ କାର୍ଯ୍ୟ 3.2।